ଓଡ଼ିଶା ଆସିବେ ମୋଦି। ଫେବୃଆରୀରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 3 ପରେ 10 ତାରିଖରେ ପୁଣି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ। 14 ରାଜ୍ୟର 25,000ରୁ ଅଧିକ ମହିଳା ଏକାଠି ହେବେ ଏବଂ 3 ତାରିଖରେ ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ହେବ। ପରେ ଝାରସୁଗୁଡ଼ାରେ ଏକ ପାୱାର ପ୍ଲାଣ୍ଟ ଏବଂ ରେଳବାଇର କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଏହା ସହିତ ଅନ୍ୟ କିଛି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଦଳର ଅନ୍ୟ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ଅଛି।
3 ତାରିଖ ସମ୍ବଲପୁର କାର୍ଯ୍ୟକ୍ରମ ପରେ ପୁଣି 10 ତାରିଖ ସେ ଓଡ଼ିଶା ଆସିବାର ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେଉଛି, ତା ଦେହରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ ଗୋଟେ ବଡ଼ ସାଧାରଣ ସଭାରେ ଅଞ୍ଚଳରେ ଉଦ୍ବୋଧନ ଦେବେ। ଶେଷ କାର୍ଯ୍ୟକ୍ରମ ମହିଳା ସମାବେଶ, ଯେଉଁ 14ଟା ରାଜ୍ୟରୁ ମହିଳାମାନେ, ଆମର ମାଆମାନେ, ଭଉଣୀମାନେ ଆସିବେ। ଚାରୋଟି କାର୍ଯ୍ୟକ୍ରମ କରିବା ପାଇଁ ଥିଲା, ଏବେ ଦୁଇଟି କାର୍ଯ୍ୟକ୍ରମ, ଗୋଟେ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି, ଆଉ ଗୋଟେ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି ଏବଂ 10 ତାରିଖ ଟେଣ୍ଟାଟିଭ୍ ପ୍ରୋଗ୍ରାମ। ସକାଳ 9ରେ ଏଠି ପୁରୀରେ ସେ ଜଗନ୍ନାଥ ଦର୍ଶନ କରିବେ, ଆଉ ତାପରେ ସାଧାରଣ ସଭା, ତାପରେ ମହିଳା ସମାବେଶରେ ଉଦ୍ବୋଧନ ଦେଇ ଦିନ 2ଟାରେ ଯିବେ। ଏଇଟା ଟେଣ୍ଟେଟିଭ୍ ପ୍ରୋଗ୍ରାମ।
ପ୍ରଧାନମନ୍ତ୍ରୀ ଗତ ଦିନମାନଙ୍କରେ ଭାରତ ସରକାରଙ୍କ ତରଫରୁ ଦାୟିତ୍ୱ ନିଆଯାଇଥିବା କାମ ଗୁଡ଼ିକର ଲୋକାର୍ପଣ ଆଉ ଶୁଭାରମ୍ଭ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଆସିବେ। ପ୍ରଥମରେ ସେ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ସମ୍ବଲପୁରରେ ଆଗାମୀ 3 ତାରିଖକୁ ଆସୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଣି ଉପକୂଳ ଅଞ୍ଚଳକୁ ଆସିବେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଦଳର ସବୁ ସର୍ବୋଚ୍ଚ ନେତାମାନେ ଧୀରେ ଧୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ଯିବେ।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, ଅନେକ କେନ୍ଦ୍ରମନ୍ତ୍ରୀଙ୍କର ସୁଅ ଛୁଟିଲାଣି, ନିର୍ବାଚନୀ ଋତୁ ଆରମ୍ଭ ହେଲାଣି, 2024 ନିର୍ବାଚନ ପାଇଁ ସଜବାଜ ମଧ୍ୟ ଚାଲିଲାଣି, କିନ୍ତୁ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ସେ କର୍ମୀମାନଙ୍କୁ ତ ନିଶ୍ଚୟ ଉତ୍ସାହ କରିବ, କିନ୍ତୁ ଓଡ଼ିଶା ପାଇଁ 2 ଦିନିଆ କାର୍ଯ୍ୟକ୍ରମ ଅଛି। ବିଶେଷ ସୂଚନା କ'ଣ ରହିଛି ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେମିତି ଆପଣ ଶୁଣୁଥିଲେ, କେନ୍ଦ୍ରମନ୍ତ୍ରୀ ଉଭୟ ରାଜ୍ୟ ସଭାପତି ଦୁଇ ଜଣ କହିସାରିଛନ୍ତି ଯେ ନରେନ୍ଦ୍ର ମୋଦି ଆସୁଛନ୍ତି ପ୍ରଥମେ 3 ତାରିଖ, ଫେବୃଆରୀ 3 ତାରିଖ ପଶ୍ଚିମ ଓଡ଼ିଶା, ତାପରେ ଉପକୂଳ ଓଡ଼ିଶା 10 ତାରିଖ। ଆପଣ ଦେଖନ୍ତୁ, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସବୁ କେନ୍ଦ୍ରମନ୍ତ୍ରୀ ମାନେ ସୁଅ ଛୁଟି। ତାର ମୁଖ୍ୟତଃ ଯଦି ରହିବ ନରେନ୍ଦ୍ର ମୋଦି ଯୋଉ ତାଙ୍କର ଯୋଉ ଚାହିଦା ରହିଛି ଭାରତବର୍ଷରେ, ତାଙ୍କୁ ନେଇକି ନେତୃବୃନ୍ଦ ମାନେ ତାଙ୍କ ଯୋଉ ଓଡ଼ିଶାରୁ ଯୋଉ ପୂର୍ବରୁ ଯୋଉ ବିଧାୟକ ମାନେ ଯାଇଥିଲେ, ସଭାପତି ମାନେ ଯାଇଥିଲେ, ତାଙ୍କୁ ଯୋଉ ନିମନ୍ତ୍ରଣ କରିଥିଲେ, ଆପଣ ଆସନ୍ତୁ, ଓଡ଼ିଶା ଆସନ୍ତୁ, ନିର୍ବାଚନ ଆସୁଛି, ତାଙ୍କର ଯୋଉ ଚାହିଦା ଅଛି ତାର ଉପରେ ଯୋଉ ଫୋକସ ରହିବ। ଆଉ ମୁଖ୍ୟତଃ ଯଦି କହିବା ଉପକୂଳ ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ଆଇଆଇଏମ ଉଦ୍ଘାଟନ କରିବ, ବହୁତ କିଛି ଉଦ୍ଘାଟନ କରିବାର ଅଛି। ଆଉ ଏପରି ଗୋଟେ ସୂଚନା ମିଳୁଛି, ଆଗରୁ ଯୋଉଟା ଆମେ ଆକଳନ କରୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇପାରନ୍ତି ସମ୍ବଲପୁରରୁ, ଏଇଟା କାହିଁ ସ୍ପଷ୍ଟ ଜଣା ପଡୁଛି ଯେ ଯେହେତୁ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶା ଆସୁଛନ୍ତି, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଛିଡା ହେଇପାରନ୍ତି। ଆଉ ଯଦି ଆସିବା ଉପକୂଳ ଓଡ଼ିଶାକୁ, ଉପକୂଳ ଓଡ଼ିଶା ଯଦି ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଯଦି ଦେଖିବା, 3 ଦିନ ହେଲାଣି କଟକ ଲୋକସଭା କ୍ଷେତ୍ରରେ ସବୁ ବୁଲି ସାରିଲେଣି, ସେଇଟା ବି ଉପକୂଳରେ ଯାଉଛି। ଆଉ ମହିଳା କାର୍ଡ, ବିଜେଡି ସରକାର ଯୋଉ ସରକାର କରୁଛନ୍ତି, ସେ ମହିଳା କାର୍ଡକୁ ନେଇ କରୁଛନ୍ତି, ଯୋଉଟା କି ବିଜେପି ଯେହେତୁ 2019ରେ ବସିଛନ୍ତି ବିରୋଧୀ ଦଳରେ, ସେମାନେ ଦେଖିଲେ ମହିଳାଙ୍କ ଯୋଉ କାର୍ଡ ଖେଳିବେ, ସେଇଥିପାଇଁ ଯୋଉ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ଯୋଉ ସମାବେଶ ହବ, ପାଖାପାଖି 25,000 ମହିଳାଙ୍କୁ ନେଇକି ସମାବେଶ କରାଯିବ। ଏଇଟା ବି ଗୋଟେ ସୂଚନା ଦିଆଯାଉଛି, ଆଗାମୀ ନିର୍ବାଚନକୁ ମହିଳାଙ୍କ କାର୍ଡ ଖେଳିବା ଯାଉଛି ବିଜେପି। ଏଇ ଯୋଉ ରଣନୀତି ରହିଛି, କାରଣ ଦେଖିବେ ଯଦି ଆମ ସରକାର ଯୋଉ ରହିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଚାହିଦା ରହିଛି, ଭାରତବର୍ଷରେ ମୋଦିଙ୍କ ଚାହିଦା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଚାହିଦା ଯଦି ରହିଛି, ତାକୁ କେମିତି ବିଜେପି ଦେଖୁଛି, ଯଦି ମୋଦିଙ୍କ ଚାହିଦା ଅଛି, ମୋଦିଙ୍କର କାର୍ଯ୍ୟକର୍ତ୍ତା ରହିଛି, ମହିଳା କାର୍ଡ କୁହନ୍ତୁ, ଆଉ ମୁଖ୍ୟତଃ ଯଦି ଯୁବ ଭୋଟର ଯୋଉ 7 ଲକ୍ଷ ରହିଛନ୍ତି, ଏଇ କିଛି ଦିନ ତଳେ ଗୋଟେ କର୍ମଶାଳା ହେଇଥିଲା ଯୁବ ଭୋଟରଙ୍କୁ ନେଇକି, ମହିଳା ଓ ଯୁବ ଭୋଟରଙ୍କୁ ନେଇକି 2024 ବିଜେପି ରଣନୀତି କରୁଛି, କେମିତି ଯେହେତୁ ବିରୋଧରେ ଅଛନ୍ତି, କେମିତି ସରକାରକୁ ଆସିବେ। ଆଉ ଯୋଉ ବିଧାୟକ ମାନେ ଯାଇଥିଲେ ନିମନ୍ତ୍ରଣ ରଖିକି, ଆଗାମୀ ଦିନରେ ଯେହେତୁ 2 ଦିନ ରାଜ୍ୟ ସଭାପତି ଯେମିତି କହିଲେ ଦୁଇଟା ସରିଛି, ଆଉ ଦୁଇଟାରେ ପୁଣି ଅଛି, ଆଉ ଦୁଇଟା ଯଦି କହିପାରିବା ଦକ୍ଷିଣ କୁହନ୍ତୁ କି ଆଉ କୋଉଠି କୁହନ୍ତୁ, ସେ ଯାଇପାରନ୍ତି। ମୁଁ ଚାରିଆଡେ ମୋଦି ଯୋଉ ରହିଛି, ସେମାନେ ଯିବେ ଓ କର୍ମୀ ଯୋଉଟା କହିପାରୁଛନ୍ତି, ଆଜିଠୁ ହିଁ କର୍ମୀ।
ପୂର୍ବରୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ଥିଲା ଦୀପକ, କିନ୍ତୁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, ସେହି ସ୍ଥାନରୁ କିନ୍ତୁ ଫେରି ଯାଇଥିଲେ ସ୍ଥିତି ସମୀକ୍ଷା ପରେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଅନେକ କାର୍ଯ୍ୟକ୍ରମ ଅଛି ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଯେମିତି କହୁଛନ୍ତି।
14 ରାଜ୍ୟର ମହିଳା ଏକାଠି ହେବେ ଏବଂ ଅନ୍ୟ କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଓଡ଼ିଶାରେ ଅଛି, ଆଲୋଚନା ଅଛି।
ହଁ, ଯେମିତି କୁହନ୍ତୁ ବହୁତ କିଛି ଆଲୋଚନା ରହିଛି। ମହିଳା କୁହନ୍ତୁ, ଯୋଉ ଗମନାଗମନ କୁହନ୍ତୁ, ଆପଣ ଯଦି କହିବେ ସ୍ୱାସ୍ଥ୍ୟ କୁହନ୍ତୁ, ଯୋଉଟା ଆୟୁଷ୍ମାନ ଭାରତ ତାଙ୍କର ଯୋଉ ଲାଗୁ ହଉନି, ବାରମ୍ବାର ସବୁ କେନ୍ଦ୍ରମନ୍ତ୍ରୀ ମାନେ ଆସି କହି ଚାଲିଛନ୍ତି ଆୟୁଷ୍ମାନ ଭାରତ ଲାଗୁ କରିବାକୁ। ଏମିତି ବହୁତ କିଛି ଯୋଜନା ଅଛି ଯୋଉଟା କି ମୋଦି ତାଙ୍କର ମୋଦି ଗ୍ୟାରେଣ୍ଟି ବୋଲି ଆଜି ତାଙ୍କର ସବୁ କର୍ମକର୍ତ୍ତା କୁହନ୍ତୁ, ନେତୃବୃନ୍ଦ ମାନେ କୁହନ୍ତୁ, ମୋଦି ଗ୍ୟାରେଣ୍ଟି ଆଜି କହୁଛନ୍ତି। ଯୋଉ ଗ୍ୟାରେଣ୍ଟି କହୁଛନ୍ତି, ତାଙ୍କର ଯୋଉ ମୋଦିଙ୍କର ଯୋଜନା ରହିଛି 9 ବର୍ଷ 8 9 ବର୍ଷ କାଳର, ସେଇଟା ହିଁ ଘର ଘର ପହଞ୍ଚେଇବେ।
ନିହାତି।
ଘର
ତ 3 ତାରିଖରେ ଆଇଆଇଏମ୍ର ଯେଉଁ କ୍ୟାମ୍ପସ୍ ରହିଛି, ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ୍, ତାର ଉଦ୍ଘାଟନ ହେବ ଏବଂ ପରବର୍ତ୍ତୀ ସମୟରେ 10 ତାରିଖରେ ପୁଣି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ। 14 ରାଜ୍ୟର ମହିଳାମାନେ ଏକାଠି ହେବେ, ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।